ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋଚା। ଆଜି ସ୍ଥଳଭାଗ ଛୁଇଁପାରେ ବାତ୍ୟା ମୋଚା। ଅତି ଭୀଷଣରୁ ଅତି ଭୀଷଣ ରୂପ ନେଉଛି ବାତ୍ୟା ମୋଚା। ପବନର ବେଗ 250ରୁ 260 କିଲୋମିଟର ରହିବା ନେଇ ସମ୍ଭାବନା। ତେବେ ଫନିଠାରୁ ଆହୁରି ଭୟଙ୍କର ହେଉଛି ବାତ୍ୟା ମୋଚା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ବାତ୍ୟା ମୋଚାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ। ତେବେ ମିଆଁମାରଠାରୁ 210 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। ତେବେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟାପ୍ରତି ପବନର ବେଗ 250ରୁ 260 କିଲୋମିଟର ରହିବା ନେଇ ସମ୍ଭାବନା। ତେବେ ବର୍ତ୍ତମାନ ଏହା ସୁପର ସାଇକ୍ଲୋନରେ ପରିଣତ ହୋଇସାରିଛି। ବାଂଲାଦେଶ କକ୍ସର ବଜାର ଓ ମିଆଁମାର ମଧ୍ୟରେ ପ୍ରାୟ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବରେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ମେ 28 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ମାରିବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ରାଜସ୍ଥାନ, ହରିୟାଣା, ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଗୁଜୁରାଟରେ ଆଜିଠାରୁ 18 ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାଂଲାଦେଶୀ କର୍ତ୍ତୃପକ୍ଷ କକ୍ସର ବଜାରରେ 190,000 ଏବଂ ଚିତ୍ତଗଙ୍ଗାରେ ପ୍ରାୟ 100,000 ଲୋକଙ୍କୁ ନିରାପଦାକୁ ସ୍ଥାନାନ୍ତର କରିଛନ୍ତି। ପ୍ରାୟ 500 କିଲୋମିଟର ଦୂରରେ ମିଆଁମାରର ବାଣିଜ୍ୟିକ ହବ୍ ୟାଙ୍ଗୋନରେ ବର୍ଷା ଓ ପବନ ଅନୁଭୂତ ହୋଇଛି ବୋଲି ସେଠିକାର ବାସିନ୍ଦା କହିଛନ୍ତି। ତେବେ ବାତ୍ୟା ପରେ ଭୂସ୍ଖଳନ ହେବାର ଅନେକ ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଆହୁରି ଭୟଙ୍କର ହୋଇପାରେ।